ଏବେ ଟିକେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅବସ୍ଥା ଖରାପ ଚାଲିଛି, କିନ୍ତୁ କେବେ ବି ସେ ମାନିବେନି। ଅକଳରେ ପଡ଼ିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପୂର୍ବରୁ, ଡିସେମ୍ବର ଅଛି ସିନେଟ୍ ନିର୍ବାଚନ, ତା ପୂର୍ବରୁ ନୀତିଗତ ଭାବେ ମାର୍କିନ ରାଷ୍ଟ୍ରପତି ଲଗାଇଛନ୍ତି ଏକ ଜୋରଦାର ଝଟକା। ହାରିଲେ ଡୋନାଲ୍ଡ ଟ୍ରମ୍ପ ଆଉ ଜିତିଲା ଆମେରିକା ସମ୍ବିଧାନ। କୁହାଯାଏ ନା, ଦୁନିଆର ସବୁଠୁ ପୁରୁଣା, ସବୁଠୁ ପ୍ରଥମ ସମ୍ବିଧାନ ଆମେରିକାରେ ଲେଖା ହେଇଥିଲା। ଆମ ସମ୍ବିଧାନ ବି ସେଠୁ କିଛି ଆସିଛି। ହଜାର ହଜାର ଭାରତୀୟଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି। ଦର୍ଶକ ବନ୍ଧୁ, ଯେଉଁ କୁହାଯାଏ ଯେ ଜନ୍ମଗତ ନାଗରିକତା ଅଧିକାରକୁ ରଦ୍ଦ କରିବା ପାଇଁ ଆମେରିକା ରାଷ୍ଟ୍ରପତି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶଙ୍କୁ ତାଙ୍କ ସାମ୍ନାରେ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବେ, ଇଏ ନିୟମଟା ଯଦି ପାରିତ ହୋଇଯାଇଥାନ୍ତା, ଭାରତ ଭଳି ଅନେକ ଦେଶ କେତେ ବଡ଼ ପ୍ରଭାବରେ ପଡ଼ିଥାନ୍ତେ, କେତେ ସମସ୍ୟାରେ ଯୁଝିଥାନ୍ତେ। ଲକ୍ଷ ଲକ୍ଷ ଭାରତୀୟ ଆମେରିକାରେ ରହୁଛନ୍ତି। ଆମେରିକାରେ ଯେଉଁ ଜନ୍ମଗତ ନାଗରିକତାକୁ ନେଇ ଦୀର୍ଘ ଦିନ ହେଲା ଚାଲିଥିବା ବିବାଦର ଅନ୍ତ ଘଟିଛି ଆଉ ସୁପ୍ରିମକୋର୍ଟ ଦେଇଛନ୍ତି ଏକ ବଡ଼ ରାୟ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସେଇ ବିବାଦୀୟ ନିଷ୍ପତ୍ତିକୁ କୋର୍ଟ ଅସାମ୍ବିଧାନିକ କହିଛନ୍ତି, ଖାରଜ ବି କରିଛନ୍ତି। ଦ୍ୱିତୀୟ ଥର ଶପଥ ଗ୍ରହଣ କରିବା ପରେ ଟ୍ରମ୍ପ ନିଜର ପ୍ରଥମ ନିର୍ଦ୍ଦେଶରେ ଅନଧିକୃତ ପ୍ରବାସୀ ସନ୍ତାନକୁ ନାଗରିକତା ଦେବାକୁ ମନା କରିଦେଇଥିଲେ। ଅର୍ଥାତ୍ ଆପଣ ଯଦି ଭାରତରୁ ଯାଇଛନ୍ତି, ସେଠି କାହାକୁ ବିବାହ କରିଛନ୍ତି, ଗ୍ରୀନ୍ କାର୍ଡ଼ ଆପଣ ପାଇଯାଇଛନ୍ତି, ଆପଣ ସେଠୁ ନାଗରିକ ହେଇଯାଇଛନ୍ତି, ପାସପୋର୍ଟ ବି ଆପଣ ଯଦି ଅଛି, ଆପଣ ନାଗରିକ ହେଇପାରିବେ ଆମେରିକାର। ତ ସେଭଳି ସ୍ଥଳରେ ଆପଣ ନାଗରିକ ହେଇପାରିବେ ନାହିଁ ବୋଲି କି ଟ୍ରମ୍ପଙ୍କର ଥିଓରି ଥିଲା। ଏବେ ଏଇ ନିର୍ଦ୍ଦେଶ ଆଉ ଲାଗୁ କରାଯିବ ନାହିଁ। 6ରୁ 3, ଅର୍ଥାତ୍ 6/3, ଅର୍ଥାତ୍ ବୁଝିବାକୁ ଗଲେ 6 ଭୋଟ ହେଇଥିଲା, 3 ବହୁମତରେ ବିଚାରପତିମାନେ ୟାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ସୁପ୍ରିମକୋର୍ଟର ଏକ ବିଚାର ମଣ୍ଡଳୀ ରୁହେ, ଖଣ୍ଡପୀଠରେ ରୁହେ। ଆପଣ ସରଳ ଭାଷାରେ ବୁଝିବାକୁ ଗଲେ 6 ଜଣିଆ ବିଚାରପତିଙ୍କ ଖଣ୍ଡପୀଠ ଥିଲା, ସେଠି 6-3ରେ ଇଏ ଭୋଟଟେ ପଡ଼ିଛି। ଆମେରିକା ସୁପ୍ରିମକୋର୍ଟଙ୍କ ମତରେ କ'ଣ ଜାଣିଛନ୍ତି ନା, ଆମେରିକା ମାଟିରେ ଜନ୍ମଗ୍ରହଣ କରୁଥିବା ପ୍ରତ୍ୟେକ ଶିଶୁ ସ୍ୱତଃ ଭାବରେ ଆମେରିକାର ନାଗରିକ। ମୁଖ୍ୟ ବିଚାରପତି ରବର୍ଟସ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି, ଆମେରିକାର ମାଟିରେ ଜନ୍ମ ନେଉଥିବା ପ୍ରତ୍ୟେକ ବ୍ୟକ୍ତି ଆମେରିକାର ନାଗରିକ। ଏହାକୁ ରଦ୍ଦ କରିବା ସମ୍ବିଧାନର 14ତମ ସଂଶୋଧନର ସିଧାସଳଖ ଉଲ୍ଲଂଘନ ବୋଲି କୋର୍ଟ କହିଛନ୍ତି। ଏ ରାୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ତାଙ୍କ ଇଚ୍ଛା ତ, ସେ ଯାହା ଭାବିବେ ତାହା କହିବେ। ଆଉ ଏ ନିଷ୍ପତ୍ତିକୁ କ'ଣ କହିଛନ୍ତି ଜାଣିଛନ୍ତି? "Very unfortunate, very bad for me", ଅର୍ଥାତ୍ ଖରାପ ଖବର। ଆମେରିକାରେ କେମିତି କୁହନ୍ତି ଇଂଲିଶ, ଆପଣ ଜାଣିଛନ୍ତି ଯଦି ଟିକେ ସେୟାର କରିବେ। ଟ୍ରମ୍ପ କହିଛନ୍ତି, କଂଗ୍ରେସ ଆଇନ ପ୍ରଣୟନ କରି ଏହି ଜନ୍ମଗତ ନାଗରିକତା ପ୍ରଥାକୁ ବନ୍ଦ କରିପାରିବ। କଂଗ୍ରେସକୁ ଏଥିପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସେ ଆହ୍ୱାନ ଦେଇଛନ୍ତି। ନିଜ ଦଳର ସାଂସଦମାନେ ତାଙ୍କ ସହ ନାହାନ୍ତି, ଇଏ ବାହାର ଲୋକମାନଙ୍କୁ ବୋଧେ ନିଜ ପାଖକୁ ଆସିବାକୁ କହୁଛନ୍ତି। ଅଜବ ସବୁକିଛି। ବିଶେଷଜ୍ଞମାନେ କ'ଣ କହୁଛନ୍ତି? ରାଷ୍ଟ୍ରପତିଙ୍କ ଏଇ ଯେଉଁ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରିବ ନାହିଁ, କାରଣ ଏହା ସମ୍ବିଧାନର ମୌଳିକ ନୀତିର ବିରୋଧୀ। କଂଗ୍ରେସ ଦ୍ୱାରା ନୂଆ ଆଇନ ପ୍ରଣୟନ କରିବା ମଧ୍ୟ କଷ୍ଟସାଧ୍ୟ ହେବ। ଏଥିପାଇଁ ବ୍ୟାପକ ସାମ୍ବିଧାନିକ ପରିବର୍ତ୍ତନର ଆବଶ୍ୟକତା ରହିଛି, ଯାହା ଏତେ ସହଜ ନୁହେଁ, ଏକ ଜଟିଳ ପ୍ରକ୍ରିୟା ରହିଛି। ଆମେରିକାରେ ଜନ୍ମଗତ ନାଗରିକତା ହେଉଛି ଆଇନର ମୂଳଦୁଆ, ଯାହା ସମ୍ବିଧାନ ଦ୍ୱାରା ସୁରକ୍ଷିତ ରହିଛି। ହେଲେ ଟିକେ ଜାଣି ରଖନ୍ତୁ ଏ ଜନ୍ମଗତ ନାଗରିକତାଟା କ'ଣ, ତାହେଲେ ଆପଣ କନଫ୍ୟୁଜ୍ ପୁରା ଦୂର ହେଇଯିବ। ଯଦି ଆମେରିକାର କୌଣସି ଶିଶୁ ଯେଉଁ ଦେଶର ମାଟିରେ ଜନ୍ମଗ୍ରହଣ କରେ ବା ଦରକାର ପଡ଼ିଲେ ଯେଉଁଠି ଯିଏ ଜନ୍ମଗ୍ରହଣ କରେ, ସେଠୁ ସିଏ ନାଗରିକତା ହେଇଯାଏ। ଆପଣ ଭାରତରେ କିଛି ଦିନ ତଳେ ପାସପୋର୍ଟକୁ ନେଇକି କଣ୍ଟ୍ରୋଭର୍ସି ହେଇଥିଲା ଯେ ପାସପୋର୍ଟରେ ଆପଣଙ୍କ ପାଖରେ ଯଦି ଅଛି, ଆପଣ ନାଗରିକ ନା ନୁହଁ, ତାକୁ ନେଇକି ବି ବିବାଦ ଚାଲିଥିଲା। ତ ଭାରତରେ ଯଦି ଆପଣ ଜନ୍ମ ହୋଇଛନ୍ତି, ଭାରତୀୟ ନାଗରିକ। ଆମେରିକାରେ ଯଦି ଜନ୍ମ ହୋଇଛନ୍ତି, ଆପଣ ଆମେରିକା ନାଗରିକ। ଆପଣ ବାପା ମା କେଉଁଠୁ ବି ଆସିଥାନ୍ତୁ। ପିତାମାତାଙ୍କ ନାଗରିକତା ବା ଇମିଗ୍ରେସନ ସ୍ଥିତି ଏଠାରେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଆମେରିକା ସମ୍ବିଧାନ କହୁଛି। ଆମେରିକାରେ ଏହି ନୀତି ଅନୁସରଣ କରାଯାଏ। 1868 ମସିହାରୁ ଯେଉଁ 14ତମ ତାଙ୍କର ସମ୍ବିଧାନ ସଂଶୋଧନ ସେ ସମୟରେ ହେଇଥିଲା, ସେବେଠୁ ଏ ନିୟମ ଚାଲୁଛି। 1800 ମସିହାରୁ, 200 ବର୍ଷ ହେଲା। ପିତାମାତା ବିଦେଶୀ ହେଲେ ମଧ୍ୟ ଆମେରିକାରେ ଜନ୍ମିତ ପ୍ରତ୍ୟେକ ଶିଶୁ ନାଗରିକ। ବର୍ଥ ସାର୍ଟିଫିକେଟ୍ ହିଁ ଆମେରିକା ସୋସିଆଲ ସିକ୍ୟୁରିଟି ନମ୍ବର। ତାକୁ ସେଇ ନମ୍ବର ଜରିଆରେ ସେ ପାସପୋର୍ଟ ବନେଇ ପାରିବ, ଚାକିରି କରିପାରିବ, ଭୋଟ ବି ଦେଇପାରିବ ଏବଂ ବାକି ଆମେରିକାର ଯେଉଁ ଡକୁମେଣ୍ଟସ୍ ଅଛି, ସେଇଠି ବି କରିପାରିବ। ଆମେରିକା ପରି କାନାଡ଼ା, ବ୍ରାଜିଲ, ଆର୍ଜେଣ୍ଟିନା, ମେକ୍ସିକୋ ଭଳି ଯେଉଁ ଦେଶଗୁଡ଼ିକ ରହିଛନ୍ତି, ଜନ୍ମଗତ ନାଗରିକତାକୁ ସ୍ୱୀକାର କରନ୍ତି। କିନ୍ତୁ ଫ୍ରାନ୍ସ ଆଉ ସ୍ପେନ୍ ଭଳି ଅନେକ ୟୁରୋପୀୟ ଦେଶ ଏ ନୀତିକୁ ସ୍ୱୀକାର କରନ୍ତିନି। ଏଥିପାଇଁ ଯେ ସେମାନେ ଟୁରିଜିମ୍ ଡେଷ୍ଟିନେସନ୍ ଭାବରେ ସେ ଦେଶଗୁଡ଼ିକ ଦୀର୍ଘ ବର୍ଷ ଧରି ସେଠି ଅନୁପ୍ରବେଶ ହେଇଛି, ଉପନିବେଶବାଦ ହେଇଛି, ସେମାନେ ଅନ୍ୟ ଦେଶରେ ଯାଇକି ରହିଛନ୍ତି। ତ ସେଥିପାଇଁ ଫ୍ରାନ୍ସ ଆଉ ସ୍ପେନ୍ କରୁନାହାନ୍ତି। କିନ୍ତୁ ଆମେରିକାରେ ଯେହେତୁ ଗୋଟେ ବଡ଼ ରାଷ୍ଟ୍ର, ଆମେରିକାକୁ ଅନେକ ଗୁଡ଼ିଏ ବର୍ଷ ଧରିକି ଶାସନ କରୁଥିଲେ ଅନେକ ରାଷ୍ଟ୍ର, ସେଇଥିପାଇଁ ଏଜ୍ it is Bharat ଭଳି। ରାଷ୍ଟ୍ରପତି ଟ୍ରମ୍ପ ଏହାକୁ ଏକ ସ୍କାମ୍ ବୋଲି କହୁଛନ୍ତି। ଆଉ 200 ବର୍ଷ ହେଲା ଯେଉଁ ଚାଲୁଥିଲା, କ'ଣ ସ୍କାମ୍ ନୁହଁ? ତାଙ୍କ ମତରେ ବେଆଇନ ପ୍ରବାସୀ ଓ ଅସ୍ଥାୟୀ ଭିସାରେ ଥିବା ପିତାମାତାଙ୍କ ଶିଶୁମାନେ ନାଗରିକତା ମିଳିବା ଅନୁଚିତ। ଅର୍ଥାତ୍ ଭାରତରୁ ଯଦି ଗୋଟେ ଲୋକଟେ ଯାଇଛି, ସେ ସେଇଠି ବିବାହ କରିଛି, ତାର ଗୋଟେ ଛୁଆଟେ ହେଇଛି ଏବଂ ସେ ଛୁଆଟେ ଆମେରିକା ନାଗରିକ ହେଇପାରିବନି। ବାସ୍, ବଢ଼ିଆ, ୱାଣ୍ଡରଫୁଲ୍। ଏହାକୁ ବନ୍ଦ କରିବା ପାଇଁ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ବା ଏକ୍ଜିକ୍ୟୁଟିଭ୍ ଅର୍ଡର ସେ ଦେଇଥିଲେ, ଯେଉଁଥିରେ କେବଳ ଆମେରିକୀୟ ନାଗରିକ ବା ସ୍ଥାୟୀ ବାସିନ୍ଦାଙ୍କ ସନ୍ତାନ ହିଁ ନାଗରିକତାର ଅଧିକାର ପ୍ରସ୍ତାବ ରହିଛି। ସୁପ୍ରିମକୋର୍ଟ ଟ୍ରମ୍ପଙ୍କ ଏହି ନିର୍ଦ୍ଦେଶକୁ ଖାରଜ କରିଛନ୍ତି। ମୁଖ୍ୟ ବିଚାରପତି ଜନ୍ ରବର୍ଟସ କହିଛନ୍ତି, ସମ୍ବିଧାନର 14ତମ ସଂଶୋଧନ ସମସ୍ତଙ୍କ ପାଇଁ ସମାନ ରହିବ। ପ୍ରବାସୀ ଭାରତୀୟଙ୍କ ପାଇଁ ଆମେରିକାରେ ସୁପ୍ରିମକୋର୍ଟଙ୍କ ରାୟ ବେଶ ଗୁରୁତ୍ୱ ବହନ କରୁଛି ଦର୍ଶକ ବନ୍ଧୁ, କାରଣ ଆମେରିକାରେ କାର୍ଯ୍ୟରତ ହଜାର ହଜାର ଯେଉଁମାନେ ଭାରତୀୟ ଆଇଟିରେ କାମ କରନ୍ତି।
ବାହାର କମ୍ପାନୀରୁ ଯାଇ କାମ କରନ୍ତି। କେବଳ ଭାରତ ନୁହଁ, ଚୀନର ଅନେକ ଲୋକ କାମ କରନ୍ତି, ଜାପାନର ଅନେକ ଲୋକ କାମ କରନ୍ତି, ଦକ୍ଷିଣ ଏସିଆ ରାଷ୍ଟ୍ର ଅନେକ ଗୁଡ଼ିଏ କାମ କରନ୍ତି। H-1 ଭିସାରେ ବି ଅନେକ ଗୁଡ଼ିଏ ଯାଇ ସ୍ଥାୟୀ ଭାବରେ ସେଠି ରହୁଛନ୍ତି। ତାଙ୍କ ପିଲା ଛୁଆ ଯେତେବେଳେ ହେବ, କେବେ 10, 50, 20 ବର୍ଷ ରହୁନାହାନ୍ତି, 50-60 ବର୍ଷର ଲୋକ ରହିଛନ୍ତି। They are settled, ଅର୍ଥାତ୍ ସେମାନେ ସେଠି ରହିଯାଇଛନ୍ତି। ଯଦି ସେମାନଙ୍କର ସନ୍ତାନ ଆମେରିକାରେ ଜନ୍ମ ହେଇଥିବେ, ତାହେଲେ ସେମାନଙ୍କୁ କ'ଣ କୁହାଯିବ? ସେମାନେ କ'ଣ ଆମେରିକାର ନାଗରିକତ୍ୱ ନୁହଁ କି? ତାଙ୍କ ଫ୍ଲାଗ ଧରିବାରେ ସେମାନେ ଫୁଟବଲ ମ୍ୟାଚ୍କୁ ଦେଖିବାକୁ ଯାଉଛନ୍ତି? ଭାବିଲେ ଥରେ। ଆମେରିକାର ନାଗରିକ ହେବା ଦ୍ୱାରା ସେଇ ଶିଶୁମାନଙ୍କ ପାଇଁ ଉଚ୍ଚ ଶିକ୍ଷା ମିଳିବ, ସରକାରୀ ଚାକିରି ପାଇବା ଟିକେ ସହଜ ହେଇଥାଏ। ସେମାନଙ୍କୁ ଭିସା, ଅନ୍ୟାନ୍ୟ ପ୍ରବାସୀ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼େନି। ଅନେକ ଭାରତୀୟ ପରିବାର ଗ୍ରୀନ୍ କାର୍ଡ଼ ପାଇଁ ମଧ୍ୟ ବର୍ଷ ବର୍ଷ ହେଲା ସେଠି ରହୁଛନ୍ତି, ଅପେକ୍ଷା ବି କରୁଛନ୍ତି ଗ୍ରୀନ୍ କାର୍ଡ଼ଟା କେବେ ମିଳିବ, ଗ୍ରୀନ୍ କାର୍ଡ଼ଟା କେବେ, ବୁଝିପାରୁଛନ୍ତି ତ? ସେମାନଙ୍କ ପିଲାଙ୍କ ନାଗରିକତା ନେଇ ବି ଅନିଶ୍ଚିତତା ଥିଲା, ତାହା ଏବେ ସମ୍ପୂର୍ଣ୍ଣ ଦୂର ହୋଇଯିବ। ଆଉ ଟ୍ରମ୍ପ ସରକାରରେ ଏତେ ବଡ଼ ଆଶ୍ୱସ୍ତି ମିଳିବା ଭାରି ବଡ଼ କଥା। ଆମେରିକାରେ ପ୍ରାୟ 50 ଲକ୍ଷରୁ ଅଧିକ ଭାରତୀୟ ବଂଶୋଦ୍ଭବ ବାସ କରନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଅସ୍ଥାୟୀ ଭିସାରେ ଅଛନ୍ତି। ପ୍ରତିବର୍ଷ ହଜାର ହଜାର ଭାରତୀୟ ଶିଶୁ ଆମେରିକାରେ ବି ଜନ୍ମଗ୍ରହଣ କରନ୍ତି। ସୁପ୍ରିମକୋର୍ଟଙ୍କ ଏ ରାୟ ସିଧାସଳଖ ଭାରତୀୟ ପରିବାରମାନଙ୍କୁ ସୁରକ୍ଷା ଦେଇଛି। ଯେଉଁମାନେ ଦୀର୍ଘ ଦିନ ଧରି ଆମେରିକାରେ କାର୍ଯ୍ୟ କରୁଛନ୍ତି, ତାଙ୍କ ନାଗରିକତା ପାଇବା ପାଇଁ ଇଏ ଗୋଟେ ବଡ଼ ପ୍ଲାଟଫର୍ମ ବି ଆଣିଛି, ବଡ଼ ସହଜ ବାଟ ବି ଫିଟେଇଛି ଦର୍ଶକ।